ତା ଛଡ଼ା ଏ ଭିତରେ ଆମର ଗୋଟେ ସବୁଠୁ ବଡ଼ କଥା ହେଇଛି, ଗତକାଲି ଗୋଟେ ସୁନ୍ଦର ଫଟୋଟେ ମଧ୍ୟ ଚନ୍ଦ୍ରଯାନ ଆମକୁ ପଠେଇଛି, ଯେଉଁଟାକି ବହୁତ ସ୍ପଷ୍ଟ ଚନ୍ଦ୍ରର ଗାତ, ଖାଲ ଢିପ ସବୁଗୁଡ଼ାକ ଦର୍ଶାଉଛି। ତେଣୁ ଆମେ କହିପାରିବା ଯେ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇ ଚାଲିଛେ, ଆଉ 23 ତାରିଖରେ ଆମେ 100% ସଫଳ ହେଇ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ଚନ୍ଦ୍ରପୃଷ୍ଠରେ। ମଣିଷ ପଠାଇବା ପୂର୍ବରୁ ଆମକୁ ନିଜକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଗୋଟେ ମଣିଷ ପଠାଇବାକୁ ଗଲେ ସେତିକିଟା ଆମକୁ ସିକ୍ୟୁରିଟି ଦରକାର, ସେଫ୍ଟି ଦରକାର ଯେ ଗୋଟେ ଜୀବନ ଯିବ ଏବଂ ଆସିବ। କୌଣସି ଗୋଟେ ଦୁର୍ଘଟଣା ଘଟିଲେ, ଯେମିତିକି ଗତ ଥର ଆମେ ଫେଲିଓର ହେଇଥିଲେ, ତେଣୁ ସେଇ ସବୁ ଫେଲିଓରକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆମେ ଆଗକୁ ଯାଇପାରିବା, ସେତେବେଳେ ଯାଏଁ ମଣିଷ ପଠାଇବା କଥା ଚିନ୍ତା କରାଯିବ।
ବର୍ତ୍ତମାନ ସମୟରେ ଚନ୍ଦ୍ରର କକ୍ଷ ଚାରିପଟ ବୁଲୁଛି ଚନ୍ଦ୍ରୟାନ-୩, ଆଉ ଧୀରେ ଧୀରେ ଆଉ ଅଳ୍ପ ଦିନ ପରେ ଚନ୍ଦ୍ରପୃଷ୍ଠରେ ମଧ୍ୟ ପହଞ୍ଚିଯିବ। ଯେଉଁ ଭାରତବର୍ଷର ଏଇ ଯେଉଁ ଗୋଟେ ସଫଳତାକୁ ନେଇକି ବର୍ତ୍ତମାନ ଆଉ ଗୋଟେ ଷ୍ଟେପ୍ ଆଗେଇଛି ଚନ୍ଦ୍ରୟାନ-୩, ତେବେ ସେଇ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ସାର୍, ଯିଏକି ମହାକାଶ ବିଜ୍ଞାନୀ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଯେଉଁଭଳି ଭାବରେ କି ଚନ୍ଦ୍ରୟାନ-୩ ଯେଉଁ ସକ୍ସେସଫୁଲକୁ ନେଇକି ଆମେମାନେ ଯେଉଁ ଅତି ଖୁସି ହେଉଥିଲେ, ବର୍ତ୍ତମାନ ସେ ଆଉ ଗୋଟେ ପାଦ ଆଗକୁ ବଢ଼ିଛି। ବର୍ତ୍ତମାନ ଚନ୍ଦ୍ର ପୃଷ୍ଠରେ ପୃଷ୍ଠ ପାଖାପାଖି ହେଇଯାଇଛି ଆଉ ତାର କକ୍ଷ ଚାରିପଟ ମଧ୍ୟ ଘୁରୁଛି। କ'ଣ ଅପଡେଟ୍ ସାର୍, କେମିତି କ'ଣ ରହିଛି?
ଦେଖନ୍ତୁ, ଚନ୍ଦ୍ରୟାନ-୩ଟି ହେଉଛି ଭାରତର ଗୋଟିଏ ମହତ୍ୱାକାଂକ୍ଷୀ ମିଶନ ବୋଲି ଆମେ କହିପାରିବା, ଗୋଟେ ଅଭିଯାନ ଯେଉଁଟାକି ଭାରତକୁ ପୃଥିବୀରେ ଚତୁର୍ଥ ରାଷ୍ଟ୍ର ଭାବରେ ପ୍ରତିପାଦିତ କରିବ। ଗତ ଜୁଲାଇ 14 ତାରିଖ ଦିନ ଆମର ଲଞ୍ଚିଂ କରାଯାଇଥିଲା ଚନ୍ଦ୍ରୟାନ-୩ଟିକୁ। ସେଇଟା ପ୍ରଥମେ ପୃଥିବୀ ଚାରିପଟ ଗୋଟେ ଛୋଟ କକ୍ଷପଥରେ ଘୁରି ବୁଲିଲା। ତାପରେ ପର୍ଯ୍ୟାୟକ୍ରମେ ଆମେ ତା'ର କକ୍ଷପଥକୁ ବଢ଼େଇ ବଢ଼େଇ ଚାଲିଲେ। ପ୍ରଥମେ ସିଏ ଆମର 36,000 ବାଇ 200 କିଲୋମିଟରରେ ବୁଲୁଥିଲା, ତାପରେ 41,000 ବାଇ 200 କିଲୋମିଟର ହେଇଗଲା, ବଢ଼ି ବଢ଼ି ଶେଷରେ 1,27,000 ବାଇ 200 କିଲୋମିଟର ହେଲା। ତାପରେ ଅଗଷ୍ଟ 1 ତାରିଖ ଦିନ ଆମେ ତାକୁ ଚନ୍ଦ୍ର ଆଡ଼କୁ ମୁହାଁଇ ଦେଲେ। ତାପରେ ସିଏ ଆସି ଚନ୍ଦ୍ର ନିକଟରେ ପହଞ୍ଚିଗଲା ଅଗଷ୍ଟ 5 ତାରିଖ ଦିନ। ଅଗଷ୍ଟ 5 ତାରିଖରୁ ସେ ଚନ୍ଦ୍ର ଚାରିପଟେ ଗୋଟେ ବଡ଼ କକ୍ଷପଥରେ ବୁଲିବାକୁ ଆରମ୍ଭ କଲା। ୟା ଭିତରେ ଆମେ ତାକୁ ତାର କକ୍ଷପଥକୁ କମେଇ ଦେଇକରି ବର୍ତ୍ତମାନ ଗୋଟିଏ କକ୍ଷପଥରେ ସେ ବୁଲୁଛି, ଅଣ୍ଡାକୃତି କକ୍ଷପଥରେ ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି, ଯେଉଁଟାକି ଯେତେବେଳେ ସେ ପାଖରେ ପହଞ୍ଚୁଛି ଚନ୍ଦ୍ରର, ସିଏ ମାତ୍ର 127 କିଲୋମିଟର ଦୂରରେ ରହୁଛି ଏବଂ ଯେତେବେଳେ ସଭା ଉପରେ ବା ଦୂରରେ ରହୁଛି, ବର୍ତ୍ତମାନ ସେ ପ୍ରାୟ 4300 କିଲୋମିଟର ରହୁଛି। ତାପରେ ଧୀରେ ଧୀରେ ଆଉ ଦୁଇଟି ବା ତିନୋଟି ପର୍ଯ୍ୟାୟରେ ତାର କକ୍ଷପଥକୁ ଛୋଟ କରିଦିଆଯିବ ଏବଂ ଅଗଷ୍ଟ 18-19 ତାରିଖ ବେଳକୁ ସେ ଚନ୍ଦ୍ର ଚାରିପଟେ ଗୋଟେ 100 କିଲୋମିଟର ବ୍ୟାସ ବିଶିଷ୍ଟ ଗୋଟେ ଗୋଲାକାର ପଥରେ ଘୁରି ବୁଲିବାକୁ ଲାଗିବ। ତାପରେ ଆମର ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ କରାଯିବ ଚନ୍ଦ୍ରପୃଷ୍ଠକୁ। ସେତେବେଳେ ଯେତେବେଳେ 100 କିଲୋମିଟର ଉପରେ ଥିଲାବେଳେ ଆମର ଚନ୍ଦ୍ରଯାନ-୩ ଆଉ ଗୋଟେ ରହିଛି ତା ସହିତ ଯୋଡ଼ି ହେଇକି ଛୋଟ ରକେଟଟିଏ, ଯାହାକୁ ଆମେ ପ୍ରପଲସନ୍ ମଡ୍ୟୁଲ୍ କହୁଛେ, ସେ ଦୁଇଟା ଅଲଗା ହେଇଯିବ। ପ୍ରପଲସନ୍ ମଡ୍ୟୁଲ୍ଟି 100 କିଲୋମିଟର ଉପରେ ଘୁରି ବୁଲିବ। ତାପରେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡରଟି ଗୋଟେ 30 କିଲୋମିଟର ବାଇ 100 କିଲୋମିଟର ଅଣ୍ଡାକୃତି ପଥରେ ବୁଲିବ। ଅର୍ଥାତ୍ ଯେତେବେଳେ ପାଖରେ ରହିବ 30 କିଲୋମିଟର ଦୂରରେ ଥିବ, ଆଉ ଯେତେବେଳେ ଦୂରକୁ ଚାଲିଯିବ 100 କିଲୋମିଟର ହେଇଯିବ। ତ ତାପରେ ଯେତେବେଳେ 30 କିଲୋମିଟରରେ ପାଖରେ ଥିବ, ସେଇ ସମୟରେ ଆମର ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟା 5ଟା 45 ବେଳକୁ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି ପାଖାପାଖି 12ରୁ 15 ମିନିଟ୍ ଲାଗିବ। ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ କଷ୍ଟକର। ଧୀରେ ଧୀରେ ଯାଇ ସେ ସଫ୍ଟ ଲ୍ୟାଣ୍ଡିଂ କରିବ। ଗତଥର ଆମେ ସେଇ ସଫ୍ଟ ଲ୍ୟାଣ୍ଡିଂ ବେଳେ ବିଫଳ ହୋଇଥିଲେ। ଆଉ ସେ ସଫ୍ଟ ଲ୍ୟାଣ୍ଡିଂ କଲା ପରେ ସେଥିରୁ ଗୋଟିଏ ଯାନ ବାହାରିବ, ଛଅ ଚକିଆ ଯାନଟେ ବାହାରିଯିବ, ଯାହାକୁ ଆମେ ରୋଭର କହୁଛେ। ସେ ରୋଭରଟି ଘୁରି ବୁଲିବ ଏବଂ 14 ଦିନ ଧରି ଲ୍ୟାଣ୍ଡର ଏବଂ ରୋଭର ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା, ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବେ ଆଉ ତା ତଥ୍ୟ ଆମ ପାଖକୁ ପଠାଇବ। ତା ଛଡ଼ା ଏ ଭିତରେ ଆମର ଗୋଟେ ସବୁଠୁ ବଡ଼ କଥା ହେଇଛି, ଗତକାଲି ଗୋଟେ ସୁନ୍ଦର ଫଟୋଟେ ମଧ୍ୟ ଚନ୍ଦ୍ରଯାନ ଆମକୁ ପଠେଇଛି, ଯେଉଁଟାକି ବହୁତ ସ୍ପଷ୍ଟ ଚନ୍ଦ୍ରର ଗାତ, ଖାଲ ଢିପ ସବୁଗୁଡ଼ାକ ଦର୍ଶାଉଛି। ତେଣୁ ଆମେ କହିପାରିବା ଯେ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇ ଚାଲିଛେ, ଆଉ 23 ତାରିଖରେ ଆମେ 100% ସଫଳ ହେଇ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ଚନ୍ଦ୍ରପୃଷ୍ଠରେ।
ସାର୍, ବର୍ତ୍ତମାନ ଏଇ ଯେଉଁ ଚନ୍ଦ୍ରୟାନ-୧, ଚନ୍ଦ୍ରୟାନ-୨ ହଉ କି ଚନ୍ଦ୍ରୟାନ-୩ ହଉ, ଏ ସବୁର ପ୍ରକୃତରେ ଆକ୍ଚୁଆଲି କ'ଣ ମାନେ କ'ଣ, ଏମାନେ ଚନ୍ଦ୍ରପୃଷ୍ଠକୁ ଯାଇକି କେଉଁ ଜିନିଷର ତର୍ଜମା କରିବେ?
ଦେଖନ୍ତୁ, ପ୍ରଥମେ 2008 ମସିହାରେ ଆମର ଚନ୍ଦ୍ରୟାନ-୧ ଯାଇଥିଲା। ସେତେବେଳେ ଆମର ଲକ୍ଷ୍ୟ ଥିଲା ଯେ ଆମେ ବିଶ୍ୱକୁ ଦେଖାଇବାକୁ ଚାହୁଁଥିଲୁ ଯେ ଆମର ମଧ୍ୟ ସକ୍ଷମତା ଅଛି, ଆମେ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିବୁ, ତା ଚାରିପଟେ ଗୋଟେ ବୁଲିପାରିବୁ ଏବଂ ସବୁ ପ୍ରକାର ଟେକ୍ନୋଲୋଜି ଆମ ପାଖେ ଆଭେଲେବୁଲ୍ ଅଛି ଏବଂ ଚନ୍ଦ୍ରରେ ଗୋଟେ ଜିନିଷ ନେଇ ପକାଇ ଦେଇପାରିବୁ। ସେତେବେଳେ ସେଟା ଗୋଟେ ଇମ୍ପାକ୍ଟ ପ୍ରୋବ୍ କରାଯାଇଥିଲା, ଗୋଟେ ବାକ୍ସଟେ ଯାହା ଉପରେ ଆମର ଭାରତୀୟ ପତାକା ଥିଲା, ସେଇଟା ଯାଇ ଚନ୍ଦ୍ରପୃଷ୍ଠରେ ପଡ଼ିଥିଲା।
ତ ସେଇଟା ଆମେ ସକ୍ସେସ୍ ହେଇଥିଲେ ଚନ୍ଦ୍ରୟାନ 1ରେ। ଚନ୍ଦ୍ରୟାନ 2ର ଲକ୍ଷ୍ୟ ଥିଲା ଆମେ ମଧ୍ୟ ସେଠିକି ଯିବା, ଆମେ ପୁଣି ଥରେ ପ୍ରତିପାଦିତ କରିବା ଆମେ ଯାଇପାରୁଛୁ ଏବଂ ଆମେ ସେଠି ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା ବା ଧୀର ଭାବରେ ଓହ୍ଲାଇବା ପାଇଁ ପ୍ରଚେଷ୍ଟା କରିବା। ଆଗରୁ ରଷିଆ ଆଉ ଆମର ଚାଇନା ହଉ ବା ଆମେରିକା ହଉ, ସେମାନେ ଯେତେ ଥର ଚନ୍ଦ୍ର ଅଭିଯାନ ଆରମ୍ଭ କରିଛନ୍ତି, ପ୍ରଥମରୁ 3-4 ଥର ଖଣ୍ଡେ ଫେଲିଓର ହେଇଥିଲେ, ତାପରେ ସକ୍ସେସ୍ ହେଇଛନ୍ତି। ଆମର ମଧ୍ୟ ଗତ ଥର ଆମେ ସକ୍ସେସ୍ ହେଇଥିଲୁ, ପୃଥିବୀ ଚାରିପଟେ ଆମେ ଗୋଟେ କକ୍ଷପଥରେ ଘୁରି ବୁଲିଲୁ। ଏବେ ମଧ୍ୟ ଆମର ଚନ୍ଦ୍ରୟାନ 2ର ଅର୍ବିଟର ଯେଉଁଟା, ସେ ପୃଥିବୀ ଚନ୍ଦ୍ର ଚାରିପଟେ ଘୁରି ବୁଲିକିରି ଆମକୁ ତଥ୍ୟ ଦେଉଛି। ତାର ସାହାଯ୍ୟ ମଧ୍ୟ ଆମେ ଚନ୍ଦ୍ରୟାନ-୩ରେ ନେବା। ଆଉ ସେଠି ଖାଲି ଆମେ ଗୋଟିଏ ଜିନିଷ ବିଫଳ ହେଲୁ, ଯେତେବେଳେ ତାର ଲ୍ୟାଣ୍ଡରଟି ଯାଇ ଓହ୍ଲେଇବାକୁ ଚେଷ୍ଟା କଲା, ଶେଷ 2 ମିନିଟ୍ ବେଳକୁ ତାର ଯୋଗସୂତ୍ର କଟିଗଲା ଏବଂ ସେଠି ପଡ଼ିକି ଭାଙ୍ଗିଗଲା। କିନ୍ତୁ ଆମର ଚନ୍ଦ୍ରୟାନ-୩ ଯେଉଁଟା ରହିଛି, ତାର ଲକ୍ଷ୍ୟ ହେଉଛି ଆମେ ଯିବା ସେଇଠି ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ତାର ବିଭିନ୍ନ ପ୍ରକାର ବୈଜ୍ଞାନିକ ତଥ୍ୟ ପରୀକ୍ଷା ନିରୀକ୍ଷା, ଯେମିତିକି ଭୂକମ୍ପ ସେଠି ହେଉଛି କି ନାହିଁ, ଭୂକମ୍ପ ହେଉଥିଲେ କେମିତି କେତେ ପରିମାଣର ହେଉଛି, ସେଠି କୌଣସି ପ୍ରକାର ଗ୍ୟାସ୍ ରହିଛି କି ନାହିଁ, ଜଳ ରହିଛି କି ନାହିଁ, ପୃଥିବୀରୁ ଯାଉଥିବା ରେଡ଼ିଏସନ୍ର ମଧ୍ୟ ସେ ଷ୍ଟଡି କରିବ। ତେଣୁ ସେଗୁଡ଼ିକ ସବୁ କରିବା ପାଇଁକା ଏଇ ତିନୋଟି ଅଭିଯାନର ମୁଖ୍ୟ ଲକ୍ଷ୍ୟ ଥିଲା ଆମର।
ବର୍ତ୍ତମାନ ଯଦି ଦେଖିବା, ଯେଉଁ ଚନ୍ଦ୍ରପୃଷ୍ଠକୁ ଆମେ ଯେଉଁଭଳି ଭାବରେ ଚନ୍ଦ୍ରୟାନ-୨ ପଠାଇବା, ଚନ୍ଦ୍ରୟାନ-୩ ପଠାଇବା, ଆମେ ଚନ୍ଦ୍ରପୃଷ୍ଠର ଯଦି ପ୍ରକୃତରେ ଗୋଟେ ଘଟଣା ତାର ଜିନିଷକୁ ଯଦି ଆମେ ତର୍ଜମା କରିବା ପାଇଁ ଏଇଭଳି ଭାବରେ ଜିନିଷ ଗୋଟେ ରୋବୋଟ ହଉ କିମ୍ବା ଗୋଟେ ମହାକାଶ ଏତେ ସାରା କଷ୍ଟ୍ୟୁମ୍ ତିଆରି କରିବା ଅପେକ୍ଷା ଆମେ କାହିଁକି ଜଣେ ମଣିଷକୁ, ଆମ ମହାକାଶଚାରୀମାନେ ବି ଯାଉଛନ୍ତି, ତାହେଲେ ସେଠୁ ତ କିଛି ବି ଜିନିଷ ନେଇକି ଆସିପାରନ୍ତେ, ତାକୁ ଆମେ ଟେଷ୍ଟ କରିକି ବି ଜାଣିପାରନ୍ତେ ଯେ ଏଠି ହେଇପାରୁଛି ନା ନାହିଁ। ୟା ଦ୍ୱାରା ଆଉ ମଣିଷ ନ ପଠାଇବା ଦ୍ୱାରା କ'ଣ ମାନେ ଏକ୍ସଟ୍ରାଟା ଫାଇଦାଟା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯେତେବେଳେ ଚନ୍ଦ୍ରକୁ ମଣିଷ ଯାଇଥିଲା, ସେଇଟା ହୋଇଥିଲା 1969 ମସିହା। ସେତେବେଳେ ଭାରତ ଏତେ ଟେକ୍ନୋଲୋଜିରେ ଆଡ଼ଭାନ୍ସ କରିନଥିଲା, ଆମେରିକା ପ୍ରଥମେ ପଠାଇଥିଲା। କିନ୍ତୁ ବିଗତ କିଛି ବର୍ଷ ଭିତରେ ଭାରତ ତା'ର ଟେକ୍ନୋଲୋଜିରେ ବହୁତ ଆଗକୁ ଚାଲିଗଲାଣି ଏବଂ ବହୁତ ପ୍ରକାର ଟେକ୍ନୋଲୋଜି ତା ପାଖରେ ଅଛି, ଯେଉଁଟାକୁ ସେ ପ୍ରମାଣ କରିବାକୁ ଚାହୁଁଛି ବା ପରୀକ୍ଷା କରିବାକୁ ଚାହୁଁଛି। ଜଣେ ମଣିଷକୁ ପଠେଇ ଫେରେଇ ଆଣିବା ପାଇଁକା ବହୁତ କଷ୍ଟକର ପାଠ, କାରଣ ବର୍ତ୍ତମାନ ଯେଉଁ 1 ହେଉ, 2 ହେଉ, 3 ହେଉ, ଯେଉଁ ଯାନ ଯାଇଛି, ସେମାନେ କେହି ଫେରୁନାହାନ୍ତି, ସେମାନେ ସେଇ ଚନ୍ଦ୍ରରେ ରହିଯାଉଛନ୍ତି ସମ୍ପୂର୍ଣ୍ଣ ଭାବରେ। ତେଣୁ ଆମ ପାଇଁକା ବର୍ତ୍ତମାନ ଖର୍ଚ୍ଚ କମ୍ ହେଉଛି ସେଥିରେ। ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା କରୁଛେ, ଆମେ ସେଠି ଯାଇ ପହଞ୍ଚି ପାରିବା, ଓହ୍ଲେଇ ପାରିବା ବୋଲି ସେ ପରୀକ୍ଷା କରୁଛେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବା, ଓହ୍ଲେଇବା ଏବଂ ଆସିବା। ମଣିଷ ପଠାଇବା ପୂର୍ବରୁ ଆମକୁ ନିଜକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଗୋଟେ ମଣିଷ ପଠାଇବାକୁ ଗଲେ ସେତିକିଟା ଆମକୁ ସିକ୍ୟୁରିଟି ଦରକାର, ସେଫ୍ଟି ଦରକାର ଯେ ଗୋଟେ ଜୀବନ ଯିବ ଏବଂ ଆସିବ। କୌଣସି ଗୋଟେ ଦୁର୍ଘଟଣା ଘଟିଲେ, ଯେମିତିକି ଗତ ଥର ଆମେ ଫେଲିଓର ହେଇଥିଲେ, ତେଣୁ ସେଇ ସବୁ ଫେଲିଓରକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆମେ ଆଗକୁ ଯାଇପାରିବା, ସେତେବେଳେ ଯାଏଁ ମଣିଷ ପଠାଇବା କଥା ଚିନ୍ତା କରାଯିବ। ସେଥିପାଇଁକା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ ଆମେ ମହାକାଶକୁ ମଣିଷ ପଠାଇବା ପାଇଁକା ଆମର ଗୋଟେ ଭାରତ ପକ୍ଷରୁ ଅଭିଯାନ ଚାଲିଛି, ଗଗନଯାନ ଅଭିଯାନ ବୋଲି, ଯେଉଁଟାକି ଆସନ୍ତା 2024 ଶେଷ ବେଳକୁ ପଠାଯିବ ବୋଲି ଆଶା କରାଯାଉଛି। ଆଉ ସେଇ ସମୟରେ ପ୍ରଥମେ ମଣିଷ ମହାକାଶକୁ ଯିବ, ମହାକାଶରୁ ଫେରିକି ଆସିକି ପୁଣି ଭାରତକୁ ଆସିବ। ତ ସେଇ ଅଭିଯାନ ପରେ ପୁଣି ଆମେ ଚନ୍ଦ୍ରକୁ ପଠାଇବା କଥା ମଣିଷ ଚେଷ୍ଟା କରିବା। ଆଉ ରୋବୋଟ ପଠାଇଲେ ଆମର ଖର୍ଚ୍ଚ କମ୍ ହେଉଛି। ଯଦି ବି କୌଣସି ତ୍ରୁଟି ବିଚ୍ୟୁତି ହେଲା, ଆକ୍ସିଡେଣ୍ଟ ହେଲା, ସେଠି ଗୋଟେ ବୈଜ୍ଞାନିକ ବା ଆଷ୍ଟ୍ରୋନମର ଜୀବନ ଯାଉନାହିଁ। ତ ଆମେ ପୁରା ସ୍ଥିର ନିଶ୍ଚିନ୍ତ ହେଲା ପରେ ଯେ କୌଣସି ଦୁର୍ଘଟଣା ଘଟିବନି, ତାପରେ ମଣିଷ ପଠାଇବା ବ୍ୟବସ୍ଥା କରାଯିବ।
ସାର୍, ବର୍ତ୍ତମାନ ସମୟରେ ଚନ୍ଦ୍ରପୃଷ୍ଠରେ ଯେଉଁଭଳି ଭାବରେ କୁହାଗଲା କି ଅନେକ ଲୋକ ଚନ୍ଦ୍ରପୃଷ୍ଠରେ ଜାଗା ମଧ୍ୟ କିଣିଛନ୍ତି, ତାହେଲେ ଚନ୍ଦ୍ରପୃଷ୍ଠରେ କିଭଳି ଭାବରେ ଜୀବନଯାପନ ହେଇପାରିବ, ଲୋକେ ଯାଇକି ସେଠି ଜନବସତି କରିପାରିବେ, ତାକୁ ନେଇକି କିଛି ତର୍ଜମା ଚାଲିଛି କି?
ଦେଖନ୍ତୁ, ବର୍ତ୍ତମାନ ଚନ୍ଦ୍ରରେ ଜନବସତି ଅପେକ୍ଷା ଚନ୍ଦ୍ରରେ ଗୋଟେ ଘାଟି ସ୍ଥାପନ ପାଇଁ ସବୁ ଦେଶ ଆଗ୍ରହୀ ଅଛନ୍ତି। କାରଣ ଚନ୍ଦ୍ରରୁ ଆମେ ଯଦି କୌଣସି ମହାକାଶଯାନ ଅନ୍ୟ ଗ୍ରହକୁ ପଠାଇବା, ତାହେଲେ କମ୍ ଖର୍ଚ୍ଚରେ ହେଇଯିବ, କାରଣ ତା'ର ମାଧ୍ୟାକର୍ଷଣ ଶକ୍ତି ବା ଗୁରୁତ୍ୱାକର୍ଷଣ ଶକ୍ତିଟା ବହୁତ କମ୍, ପୃଥିବୀ ତୁଳନାରେ 1/6। ତେଣୁ ଆମେ ପୃଥିବୀରୁ ଗୋଟେ ଯାନ ପଠାଇବା ପାଇଁକା ଯେତିକି ଇନ୍ଧନ ଦରକାର ହେଉଛି ଆମର, ସେଠି 6 ଭାଗରୁ 7 ଭାଗ କମ୍ ଇନ୍ଧନରେ ହେଇପାରିବ। ତେଣୁ ସେଇଟା ପ୍ରଥମ ଲକ୍ଷ୍ୟ ରହିଛି। ଆଉ ଜନବସତି ସ୍ଥାପନ କରିବାକୁ ହେଲେ ଆମକୁ ସେଠି ପାଣି ଦରକାର, ବାୟୁ ଦରକାର, ସେଗୁଡ଼ିକ ବର୍ତ୍ତମାନ ସେଠି ନାହିଁ କହିବାକୁ ଚଳେ। ତେଣୁ ସେଥିପାଇଁକା ଆମକୁ ପ୍ରଥମେ ଘାଟି ସ୍ଥାପନ କଥା ଚିନ୍ତା କରାଯିବ। ତାପରେ ଜନବସତି ପାଇଁ ଯେଉଁ କହୁଛନ୍ତି, ସେଇଟା ହୁଏତ ଆଉ 50 ବର୍ଷ, 160 ବର୍ଷ ପରେ ଚିନ୍ତା କରାଯାଇପାରେ, ଯେତେବେଳେ କି କୃତ୍ରିମ ଉପାୟରେ ଆମେ ସେଠି ଜଳ ଉତ୍ପାଦନ କରିପାରିବା, ବାୟୁ ରଖିପାରିବା, ବା ଏମିତି ଗୋଟେ ଘର ତିଆରି କରିବା ଯେଉଁଥିରେ କି ବାୟୁ ପୁରା ନିବୁଜ ହେଇକି ରହିଥିବ। ତ ସେସବୁ ସମୟ ଅଛି ସାପେକ୍ଷ ଏବଂ ସମୟ ପରେ ଜଣାପଡ଼ିବ।
ଅନେକ ସମୟରେ ଯେମିତି ଆମେ ହଲିଉଡ଼ କଥା କହିବା, ତାହେଲେ ଯେମିତି ଏଲିଏନ୍ସଙ୍କର କଥା ଆସେ, ସେମିତି ଚନ୍ଦ୍ରପୃଷ୍ଠରେ ବି ଏଲିଏନ୍ସ ଥିବାର ବି କିଛି ସେମିତି ଆମର ଯେଉଁ ଚନ୍ଦ୍ରୟାନ-୨ର ଯେଉଁ ଅର୍ବିଟ୍ ଘୁରୁଛି, ସେମିତି କିଛି ଫଟୋ କିଛି ଆସେନି କି ଯେ ନାଇଁ ଏଠି ଏଲିଏନ୍ସର ବି ଗୋଟେ ସମ୍ଭାବନା ଥାଇପାରେ, ମାନେ କୌଣସି ବି ଏଲିଏନ୍ସ ମାନେ ଇନ୍ the sense କୌଣସି ବି ଗୋଟେ ଅନ୍ୟ କୌଣସି ଜୀବଜନ୍ତୁ?
ଦେଖନ୍ତୁ, କେବଳ ଯେ ଆମର ଚନ୍ଦ୍ରୟାନ-୨ ବୁଲୁଛି ସେୟା ନୁହେଁ। ଚନ୍ଦ୍ର ଚାରିପଟେ ଏଇନା ଅତି କମରେ 6-7ଟି ଉପଗ୍ରହ ବୁଲୁଛନ୍ତି, ଯେଉଁ ଆମେରିକାର ଅଛି, ରଷିଆର ଅଛି, ଚାଇନାର ଅଛି, ସବୁ ଅଛି। ତ ସେ ସମସ୍ତଙ୍କର ଯେତିକି ଡାଟା ମିଳିଛି, ସେଠି କୌଣସି ପ୍ରକାରର ଏଇଭଳିଆ ବାହ୍ୟ ଜଗତର ଜୀବଜନ୍ତୁ ବା ଏଲିୟନ୍ ବା ଯାହା ବି ଆପଣ କହୁଛନ୍ତି, ସେହାର କୌଣସି ପ୍ରକାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ ଚନ୍ଦ୍ରପୃଷ୍ଠରେ ଥିବାର ବା ନାହିଁ। କେବଳ ଜଳର କିଛି ସନ୍ଧାନ ଭାରତର ଚନ୍ଦ୍ରୟାନ-୨ ଦେଇଥିଲା, ଯାହାକୁ କି ନାସା ବର୍ତ୍ତମାନ କନଫର୍ମ କରିଛି ଯେ ହଁ, ଜଳର କିଛି ପରିମାଣ ରହିଛି ଦକ୍ଷିଣ ମେରୁ ନିକଟରେ।
ସାର୍, ତାପରେ ଗୋଟେ କଥା ହେଉଛି, ଆପଣ ବର୍ତ୍ତମାନ ପ୍ଲାନେଟୋରିୟମରୁ ଦୀର୍ଘ ବର୍ଷ ଚାକିରି ପରେ ରିଟାୟାର୍ଡ଼ କରିଛନ୍ତି, କିନ୍ତୁ ଆଗକୁ ଏଇ ଯେଉଁ 2023ର ଅଗଷ୍ଟ ମାସରେ ଏମିତି ଅନେକ ଗୁଡ଼ିଏ ଘଟଣାମାନ ଘଟିବାକୁ ଅଛି, ଯାହାକି ବୋଧେ ପୃଥିବୀ ପୃଷ୍ଠରେ ଗୋଟେ ବିରଳ ରୁହେ, ଯେମିତିକି ଅଗଷ୍ଟ 20ରେ ଅଚାନକ ଲୋକମାନଙ୍କର ଛାଇ, କିଛି ଜାଗାରେ ଛାଇ ଦେଖାଯିବନି ବୋଲି ଗୋଟେ ଶୁଣିବାକୁ ମିଳୁଛି। ଏଇଟା କ'ଣ ସତ?
ଦେଖନ୍ତୁ, ଆମର ପୃଥିବୀର କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି, ଆମର ପୃଥିବୀର ମଝିରେ ଗୋଟେ ରେଖା ଯାଇଛି, ତାକୁ ଆମେ ବିଷୁବ ରେଖା କହୁ। ତାର ଦକ୍ଷିଣକୁ ଆଉ ଉତ୍ତରକୁ ଦୁଇଟି ରେଖା ରହିଛି 23 ଡିଗ୍ରୀ ଅଧରେ, କାରଣ ପୃଥିବୀର ସବୁ ଗାର ଯାଇଛି। ସୋ ସେଇ 23 ଡିଗ୍ରୀ ଅଧେ ଭିତରେ ଯେଉଁଟା କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି କୁହନ୍ତୁ, ବର୍ଷରେ 2 ଦିନ ଏପରି ସମୟ ଆସେ ଯେତେବେଳେ କି ଆମର ଛାଇଟି ଆମକୁ ଦେଖାଯାଏନି। ଅର୍ଥାତ୍ ସେଇ 2 ଦିନ ସେଇ ସ୍ଥାନରେ ସୂର୍ଯ୍ୟଟି ପୁରାପୁରି ସମ୍ପୂର୍ଣ୍ଣ ରୂପେ ଆମର ମୁଣ୍ଡ ଉପରେ ରହେ। ତେଣୁ ସେତେବେଳେ ଆମର ମଧ୍ୟାହ୍ନରେ ଆଉ ଛାଇ ଦେଖାଯାଏନି। ଯେମିତିକି ଗତ 22 ତାରିଖ ଦିନ, ମାନେ ମେ ମାସ 22 ତାରିଖ ହେଉଛି ଭୁବନେଶ୍ୱର ପାଇଁକା ଛାଇ ନ ଦେଖିବାର ଅଛି। ଆଉ ଗୋଟେ ଜୁଲାଇ ମାସ କେତେ ଥିଲା ତାରିଖ, କାରଣ ପ୍ରତ୍ୟେକ ସ୍ଥାନର ତାରିଖ ଦୁଇଟା ଅଲଗା ଅଲଗା ହେବ ଯେତେ ଆମେ ଅକ୍ଷାଂଶରେ ଯିବା। ଆଉ ଆମର ବିଷୁବରେଖା ଅଞ୍ଚଳରେ ସେଇଟା ହେଉଛି ଜୁନ୍ 22 ତାରିଖ ଦିନ, ଆମକୁ ଜୁନ୍ 21 ତାରିଖ ଦିନ ଦେଖାଯାଏନି ଆମର ବିଷୁବରେଖା ଅଞ୍ଚଳ। ସେଇଭଳିଆ ବିଭିନ୍ନ ସ୍ଥାନ ପାଇଁ ବିଭିନ୍ନ ଦୁଇଟି ତାରିଖ ରହିଛି। ତେଣୁ ଅଗଷ୍ଟ 20, 22 ତାରିଖ ଯେଉଁ କଥା ଆପଣ କହୁଛନ୍ତି, ସେଇଟା ନିଶ୍ଚୟ ଏଇ ଭିତରେ କେଉଁ ଗୋଟେ ସ୍ଥାନ ଥିବ ଯେଉଁଠିକି ଛାଇ ଦେଖାଯିବ ନାହିଁ। ତେଣୁ ସେଇଭଳିଆ ଗୋଟେ ଘଟଣା ଘଟେ। ସେଇଟା ତାର କାରଣ ହେଉଛି ସେଇ ଦିନ ସେଇ ସ୍ଥାନରେ ମଧ୍ୟାହ୍ନରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ମୁଣ୍ଡ ଉପରେ ଥାଏ। ଆମର ଛାଇ ସୃଷ୍ଟି ହୁଏ, କିନ୍ତୁ ଛାଇଟା ଆମର ପାଦ ତଳେ ରହିଯାଏ, ତେଣୁ ଆମେ ତାକୁ ଦେଖିପାରେ ନାହିଁ। କିନ୍ତୁ ଆମେ ନଇଁକି ରହିଲେ ବା ବଙ୍କା ହେଇ ରହିଲେ ଆମକୁ ଛାଇଟା ଦେଖାଯିବ। ତେଣୁ ଛାଇ ଅଦୃଶ୍ୟ ହେଇଯିବ, ଆଲୋକ ଯେପର୍ଯ୍ୟନ୍ତ ପଡ଼ିବ ଛାଇଟା ନିଶ୍ଚୟ ସୃଷ୍ଟି ହେବ। ତେଣୁ ସେଇଟା ଅଦୃଶ୍ୟ ବୋଲି ଆମେ କହିପାରିବାନି। ସେଇଟା ଆମ ମଧ୍ୟାହ୍ନରେ ମୁଣ୍ଡ ଉପରେ ରହୁଥିବାରୁ ସେ ଛାଇଟାକୁ ଆମକୁ ଦେଖାଯାଏ ନାହିଁ।
ସେମିତି ଆଗକୁ ମଧ୍ୟ ଦୁଇ ଦୁଇଟି ଘଟଣା, ଯେମିତିକି ସମ୍ପୂର୍ଣ୍ଣ ଚନ୍ଦ୍ର, ସବୁଠୁ ବଡ଼ ଚନ୍ଦ୍ର ଏଥରକ ଦେଖାଯିବେ, ଆଉ ତାପରେ ଶନି ଗ୍ରହ ବୋଧହୁଏ ପାଖକୁ ଦେଖାଯିବ ବୋଲି ବି ଗୋଟେ ଶୁଣିବାକୁ ମିଳୁଛି।
ଦେଖନ୍ତୁ, ଏଇ ଅଗଷ୍ଟ ମାସ ହେଉଛି ଗୋଟେ ବିରଳ ମାସ ବୋଲି ଆମେ କହିପାରିବା, ଯେଉଁଥିରେ କି ଗୋଟିଏ ଇଂରାଜୀ ମାସ, ଇଂରାଜୀ ମାସ କହିଲେ ଆମର ଅଗଷ୍ଟ ମାସ 1 ତାରିଖରୁ ଅଗଷ୍ଟ ମାସ 31 ତାରିଖ, ତା ଭିତରେ ଦୁଇଟି ପୂର୍ଣ୍ଣମୀ ପଡ଼ୁଛି, ଆଉ ଦୁଇଟା ଯାକ ହେଉଛି ସୁପର ମୁନ୍। ସୁପର ମୁନ୍ର ଅର୍ଥ ହେଲା, ଆମେ ଜାଣିଛେ ସୂର୍ଯ୍ୟ ଏ ଯେଉଁ ପୃଥିବୀ ଚାରିପଟେ ଚନ୍ଦ୍ର ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ସେ ଯେତେବେଳେ ଚନ୍ଦ୍ରଟି ଆମର ପାଖରେ ଥାଏ, ସେତେବେଳେ ସେ ଆମଠୁ 3,65,000 କିଲୋମିଟର ରହେ। ଯେତେବେଳେ ଦୂରକୁ ପଳେଇଯାଏ, ସେ 4,05,000 କିଲୋମିଟର ଥାଏ। ତ ପାଖରେ ଥିବା ସମୟରେ ଯଦି ଗୋଟେ କେବେ ପୂର୍ଣ୍ଣମୀ ଘଟେ, ତାହେଲେ ଚନ୍ଦ୍ରଟା ଆମକୁ ଅପେକ୍ଷାକୃତ ବଡ଼ ଦେଖାଯାଏ, ପ୍ରାୟ 12% ବଡ଼ ଦେଖାଯାଏ ସାଧାରଣ ଦିନ ଅପେକ୍ଷା, ସାଧାରଣ ପୂର୍ଣ୍ଣମୀ ଅପେକ୍ଷା 12% ବଡ଼ ଦେଖାଯାଏ। ତେଣୁ ତାକୁ ଆମେ ସୁପର ମୁନ୍ କହିଥାଉ। ତ ଏଇ ଅଗଷ୍ଟ ମାସ 1 ତାରିଖ ଆଉ 31 ତାରିଖ ଗୋଟିଏ ମାସରେ ଦୁଇଟି ସୁପର ମୁନ୍ ପଡ଼ୁଛି। ତା ଛଡ଼ା 31 ତାରିଖ ଦିନ ଯେଉଁ ଚନ୍ଦ୍ରଟି ଦେଖାଯିବ, ତାକୁ ଗୋଟେ ନାମକରଣ କରାଯାଇଛି, ତାକୁ ଆମେ କୁହାଯାଏ ବ୍ଲୁ ମୁନ୍। ମାନେ କଦବା କ୍ୱଚିତ ଦେଖାଯାଉଥିବା ପାଇଁକା ସେଥିପାଇଁକା ତା ନାଁ ଦିଆଯାଇଛି ବ୍ଲୁ ମୁନ୍।
କିଛି ସମୟ ପାଇଁ ରହିବ ନା ନାଇଁ ପୁରା?
ଏଇଟା ସେଇ ବଡ଼ ସେଇ ପୂର୍ଣ୍ଣମୀ ସେଇଦିନ ହିଁ ଦେଖାଯିବ, ତାପରେ ତ ପୂର୍ଣ୍ଣମୀ ରହିବ ନାହିଁ। ତେଣୁ ସେଥିପାଇଁକା ଆମେ ତାକୁ ଆଉ ଅଧିକ ସମୟ ପାଇଁ ଦେଖିପାରିବାନି, ସେ ଗୋଟେ ଦିନ ପାଇଁ ଦେଖିପାରିବା।
ଗୋଟେ ଦିନ ପୁରାପୁରି?
ଗୋଟେ ଦିନ ପୁରାପୁରି ଆମେ ଦେଖିପାରିବା ସେଟା ପୂର୍ଣ୍ଣମୀ ବଡ଼ ଜହ୍ନ ଆମେ ଦେଖିପାରିବା।
ସାର୍, ଟିକେ ଆଉଥରେ ପୁଣି ଫେରିବା ଚନ୍ଦ୍ରୟାନ ପାଖକୁ। ବର୍ତ୍ତମାନ ଚନ୍ଦ୍ରୟାନ ଏଇ ଯେଉଁ 3ର ଆକ୍ଚୁଆଲି ଏମିତି ସେ ଯେଉଁ ଚନ୍ଦ୍ରୟାନ-୩ ଭିତରେ ଏମିତି ସ୍ପେସିଫିକ୍ କ'ଣ ଦିଆଯାଇଛି ଯାହାଦ୍ୱାରା କି ସେ ଫଟୋ ପଠାଉଛି, ଆଉ ତା ଭିତରୁ ଭିଡ଼ିଓ ବି ତ ସେ କରିପାରୁଥିବା, ସେମିତି କିଛି ରହିଛି କି? ମାନେ ୟା ଦେହରେ ସ୍ପେସିଫିକ୍ କ'ଣ ସ୍ପେଶାଲିଷ୍ଟ ଦିଆଯାଇଛି?
ଦେଖନ୍ତୁ, ଆମର ଯେଉଁ ଚନ୍ଦ୍ରୟାନଟା ଏବେ ଯାଇଛି, ଯେଉଁଟା ବୁଲୁଛି, ସେଇଟା ଆକ୍ଚୁଆଲି ଦୁଇଟା ଜିନିଷର ମିଶ୍ରଣ। ଗୋଟେ ହେଉଛି ଆମେ କହୁଛେ ପ୍ରପଲସନ୍ ମଡ୍ୟୁଲ୍, ଆଉ ଗୋଟେ ହେଉଛି ଲ୍ୟାଣ୍ଡର। ଦୁଇଟାକ ଏକାଠି ଅଛନ୍ତି। ତ ତା ଭିତରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି, ତାକୁ ଆମେ ଇଂରାଜୀରେ ପେଲୋଡ଼ ବୋଲି କହିଥାଉ। ଚନ୍ଦ୍ରଯାନ ଲ୍ୟାଣ୍ଡରରେ 6ଟି ପେଲୋଡ଼ ରହିଛି।
ତା ଭିତରେ ଦୁଇଟା ଭଲ ହାଇ ରେଜଲ୍ୟୁସନ୍ କ୍ୟାମେରା ମଧ୍ୟ ରହିଛି, ଯେଉଁଟାକି ଫଟୋ ଉଠାଇପାରିବ। କ୍ୟାମେରା କହିଲେ ଆମେ ସାଧାରଣତଃ ବ୍ୟବହାର କରୁଥିବା ଯେଉଁ କ୍ୟାମେରା, ତାର ଭଲ ଭର୍ସନ୍ ବୋଲି ଆମେ କହିପାରିବା। ସେଇ କ୍ୟାମେରାରେ ବର୍ତ୍ତମାନ ଫଟୋ ଗୋଟେ ପ୍ରଥମେ ଉଠାଇକି ପଠାଯାଇଛି। ତା ଛଡ଼ା ଆହୁରି ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବା ପାଇଁକା ଅନେକ ଗୁଡ଼ିଏ ଯନ୍ତ୍ରପାତି ରହିଛି। ତା ଛଡ଼ା ସେଇ ଯନ୍ତ୍ରପାତିକୁ ଚଲାଇବା ପାଇଁକା ଆମର ଶକ୍ତି ଦରକାର। ସେଠି ସୋଲାର ପ୍ୟାନେଲ୍ ରହିଛି, ସୂର୍ଯ୍ୟରୁ ସେ ଶକ୍ତି ଆହରଣ କରିକିରି ତାକୁ ସେ ଚଲେଇବ। ତେଣୁ ସେଥିପାଇଁକା ଆମେ ଯେଉଁ ଓହ୍ଲେଇବା ଯେଉଁ ତାରିଖଟି ଧାର୍ଯ୍ୟ କରିଛେ ଅଗଷ୍ଟ 23 ତାରିଖ, ସେଇ ତାର କାରଣ ହେଲା ଆମେ ଯେତେବେଳେ ଓହ୍ଲେଇବା ଯାଇ ଚନ୍ଦ୍ରରେ, ସେତେବେଳେ ସେଠି ସୂର୍ଯ୍ୟ ଉଦୟ ହେଉଥିବ, ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହେଉଥିବ। ଆଉ ଚନ୍ଦ୍ରରେ ଥରେ ସୂର୍ଯ୍ୟ ହେଲେ 14 ଦିନ ପାଇଁକା ସେ ଜାଗାରେ, ପୃଥିବୀର 14 ଦିନ ସାଙ୍ଗରେ ସମାନ ତାର 14 ଦିନ ପାଇଁ ସେଠି ସୂର୍ଯ୍ୟକିରଣ ରହିବ। ତେଣୁ ସେଇ 14 ଦିନ ଆମର ଏଇ ଯେଉଁ ଯନ୍ତ୍ରପାତି ଗୁଡ଼ିକ ପ୍ରଥମେ କାର୍ଯ୍ୟକ୍ଷମ ରହିବେ। ତାପରେ ପୁଣି ଅନ୍ଧାର ହେଇଗଲେ ଆଉ କାର୍ଯ୍ୟ କରିପାରିବେ ନାହିଁ। ପୁଣି ହୁଏତ ତାପରେ ଆଉ 15 ଦିନ ପରେ କାମ କରିପାରନ୍ତି, କିନ୍ତୁ ୟାଙ୍କର ଲାଇଫ୍ ପିରିୟଡ଼ ହେଉଛି 14 ଦିନ। ସେଇ 14 ଦିନ ଭିତରେ ସେମାନେ ବହୁତ ଗୁଡ଼ିଏ ଫଟୋ ଉଠେଇବେ, ଆମର ପୃଥିବୀରୁ କେତେ ଗୁଡ଼ିଏ ସିଗ୍ନାଲ ଯାଉଛି ତାକୁ ରିସିଭ୍ କରି ଆନାଲିସିସ୍ କରିବେ, ତାପରେ ଆମର ଭୂକମ୍ପ ହେଉଛି କି ନାହିଁ ତାକୁ ଦେଖିବେ। ଆଉ ସେ ରୋଭରଟି ଯେଉଁଟା ବୁଲିକି ଚାଲିବ, ଯୁଆଡ଼େ ଯୁଆଡ଼େ ଯିବ, ଯେଉଁ ବାଟରେ ଯିବ, ସେ ତାର ସେଇ ସ୍ଥାନୀୟ କ'ଣ ରହିଛି, କ'ଣ ମାଟିରେ କମ୍ପୋଜିସନ୍ ରହିଛି, କ'ଣ ପଦାର୍ଥ ରହିଛି, ତା ବିଷୟରେ ମଧ୍ୟ ପରୀକ୍ଷା ନିରୀକ୍ଷା କରି ତଥ୍ୟ ପଠାଇବ। କିନ୍ତୁ ସେମାନେ କିଛି ପୃଥିବୀକୁ ଫେରିକି ଆସିବାର ନାହିଁ ବା ପୃଥିବୀକୁ କୌଣସି ଜିନିଷ ଆଣିକି ଆସିବାର ନାହିଁ। ସେମାନଙ୍କର ଜୀବନ ସେଇଠି ସରିଯିବ 14 ଦିନ ପରେ।
ଏଠୁ ଯାହା ସେମାନେ ଯାହା ଡାଟା ନେବେ, ସେଇଠୁ ଆମକୁ ଡାଟା ହିଁ ପଠେଇବେ, ଆଉ ଆମେ ଏଇଠି ବସିକି ଡାଟା ହିଁ ତାଙ୍କର କଲେକ୍ସନ୍ କରିବା।
ନିଶ୍ଚିନ୍ତ ଭାବରେ ଆମକୁ ସେମାନେ ଡାଟା ପଠାଇବେ, କିନ୍ତୁ ଡାଟା ଆମର ଯେଉଁ ରୋଭରରୁ ବା ଲ୍ୟାଣ୍ଡରରୁ ସିଧାସଳଖ ଆମ ପାଖକୁ ଆସିପାରିବ ନାହିଁ, କାରଣ ଯେତେ ଦୂର ହେବ ଆମର ସେତେ ବଡ଼ ଆଣ୍ଟେନା ହେବା ଦରକାର, ନହେଲେ କମ୍ୟୁନିକେସନ୍ ଆମେ କରିପାରିବା ନାହିଁ। ତେଣୁ ଆଣ୍ଟେନା ବଡ଼ ଲଗେଇଲେ ଆମର ଓଜନ ବଡ଼ ହେଇଯିବ। ତେଣୁ ସେଥିପାଇଁକା ଲ୍ୟାଣ୍ଡରରେ ଆଉ ଯେଉଁ ରୋଭର ରହିଛି ତା ଦେହରେ ଛୋଟ ଆଣ୍ଟେନା ରହିଛି। ସେମାନଙ୍କୁ ଦୁଇଟି ମାଧ୍ୟମରେ ଆସିବେ। ପ୍ରଥମଟି ହେଉଛି ଆମର ଯେଉଁ ପ୍ରପଲସନ୍ ମଡ୍ୟୁଲ୍ ରହିଛି ତା ମାଧ୍ୟମରେ ହେଉ, ନହେଲେ ଆମର ଯେଉଁ ପୂର୍ବର ଚନ୍ଦ୍ରୟାନ 2ର ଗୋଟେ ଅର୍ବିଟର ବୁଲୁଛି, ସେମାନେ ସେଠୁ ଅର୍ବିଟରକୁ ଦେବେ, ଯିଏକି 100 କିଲୋମିଟର ଦୂରରେ ମାତ୍ର ଅଛି। ଆଉ ସେଇ ମାନେ ଆମକୁ ପଠେଇବେ ପୃଥିବୀ, ମାନେ ପ୍ରାୟ 4 ଲକ୍ଷ କିଲୋମିଟର। ତ ସେଇ 100 କିଲୋମିଟର ଦୂରରୁ 4 ଲକ୍ଷ କିଲୋମିଟରକୁ ଆମ ପାଖକୁ ଡାଟା ଆସିବ, ସିଗ୍ନାଲ ଆସିବ, ତାକୁ ଆମେ କ୍ୟାପଚର କରି ରଖିକିରି ତାପରେ ସବୁ ଆନାଲିସିସ୍ କରିବା। ସେମାନେ ଏଇ 14 ଦିନ ଭିତରେ ଏତେ ଡାଟା ପଠେଇବେ, ତାକୁ ବୈଜ୍ଞାନିକ ଆନାଲିସିସ୍ କରିବା ପାଇଁ ବା ବୁଝିବା ପାଇଁକା ହୁଏତ 3-4 ବର୍ଷ ସମୟ ମଧ୍ୟ ଲାଗିଯାଇପାରେ।
କେବଳ ଫଟୋ ଆସିବ ନା ନାଇଁ ତା ସହିତ ଭିଡ଼ିଓ ଆଉ କିଛି ଅଲଗା ମ୍ୟାଟେରିଆଲ ବି ଆସିବ?
ଫଟୋ ଭିଡ଼ିଓ ପାଇଁକା ଦୁଇଟି କ୍ୟାମେରା ରହିଛି, ସେମାନେ ସେଇଟା ପଠେଇବେ, ଫଟୋ ପଠେଇବେ, ଭିଡ଼ିଓ ପଠେଇବେ। କିନ୍ତୁ ବାକି ଯେଉଁଗୁଡ଼ାକ ରହିଛି ସେମାନେ ସବୁ ପରୀକ୍ଷା କରିକି, ଧରନ୍ତୁ ଭୂକମ୍ପ ହେଉଛି ତ ତାର ତୀବ୍ରତା କେତେ, ସେ ସଂଖ୍ୟା ଗୋଟେ ପଠେଇବ, ତାର କେତେ ସମୟ ହେଉଛି ଭୂକମ୍ପଟା।
15 ଦିନରେ ଭୂକମ୍ପ ହେବ ବୋଲି ବି ଆଶା କେମିତି ରଖିପାରିବା?
ଚନ୍ଦ୍ରରେ ପ୍ରାୟ ଭୂକମ୍ପ ମଝିରେ ମଝିରେ ହୁଏ, ଆଉ ପ୍ରାୟ କଣ୍ଟିନ୍ୟୁସଲି, କିନ୍ତୁ ତାର ପରିମାଣ ହେଉଛି ବହୁତ କମ୍। ସେଥିପାଇଁକା ସେମାନେ ଭୂକମ୍ପ ମଧ୍ୟ ମାପିବେ।
ସାର୍, ଯେମିତିକି ଦେଖିଥିଲେ ଆ ପୂର୍ବରୁ ଯେଉଁ ଚନ୍ଦ୍ରୟାନ 2ର ଅର୍ବିଟ୍ ବି ପହଞ୍ଚିଥିଲା, ଚନ୍ଦ୍ରୟାନ-୨ ନା ୟା ଫିର୍ 1, ଯେଉଁଟାକି ଗୋଟେ ଏମିତି ରୋଲର ମାନେ ଚକ ଥିବା ବାଲା ଗୋଟେ ରୋବୋଟ ଯାଇ ପହଞ୍ଚିଥିଲା ଆଉ ବୁଲିକି ସେଠି ନମୁନା ବି କଲେକ୍ସନ୍ କରେ। ଏ କ'ଣ ଚନ୍ଦ୍ରୟାନ-୩ର ବି ଡିଟୋ ସେଇଭଳି ରୋବୋଟଟା ରହିଥିବ ନା ଆଉ କିଛି?
ଚନ୍ଦ୍ରୟାନ-2ରେ ଯେଉଁ ରୋଭର ଥିଲା ଠିକ୍ ସେଇଭଳିଆ ଗୋଟେ ରୋଭର ରହିଛି। ରୋଭରଟା ବେଶୀ ବଡ଼ ନୁହେଁ, 3 ଫୁଟ ବାଇ 3 ଫୁଟର ଗୋଟେ, ମାନେ ଗୋଟେ ଟେବୁଲ ଭଳିଆ ଆକାରର ତାର ଆକାର, ତା ଦେହରେ 6ଟି ଚକ ଲାଗିଛି। ଚନ୍ଦ୍ରୟାନ-2ଟା ଆମେ ଓହ୍ଲେଇ ପାରିନଥିଲେ ରୋଭରକୁ ଯାଇକି, ମାନେ ଠିକ୍ 2 ମିନିଟ୍ ଥିଲା ଓହ୍ଲେଇବାକୁ, ସେ ତା ସହିତ ଯୋଗସୂତ୍ର କଟିଗଲା ଆଉ ସେ ତଳେ ପଡ଼ି ଭାଙ୍ଗିଗଲା। ତେଣୁ ଲ୍ୟାଣ୍ଡରରୁ ଆଉ ରୋଭର ବାହାରି ପାରୁନଥିଲା। ଏଥର ଲ୍ୟାଣ୍ଡରକୁ ଟିକେ ଶକ୍ତିଶାଳୀ କରିଦିଆଯାଇଛି ଆଉ ତାକୁ ବହୁତ ଗୋଟେ ଇଣ୍ଟେଲିଜେଣ୍ଟ କରିଦିଆଯାଇଛି ବା ଚାଲାକ କରିଦିଆଯାଇଛି, ତା ସଫ୍ଟୱେୟାରକୁ ବହୁତ ଅପଗ୍ରେଡ଼ କରିଦିଆଯାଇଛି, ଯାହାଫଳରେ କି ସେ ଯାଇକରି ସେଠି ପହଞ୍ଚିଲା ବେଳକୁ ସେ ପ୍ରାୟ ଅଟୋମେଟିକାଲି ଯାଇ ପହଞ୍ଚିବ। ତାର ନିଜେ ନିଜେ ସ୍ପିଡ଼, ତାର ଦୂରତା, ସବୁ ଜିନିଷ ସେ ନିଜେ କଣ୍ଟ୍ରୋଲ କରିବ। ଗତ ଥର ଆମେ ତାକୁ ସେମି ଅଟୋମେଟିକ୍ ରଖିଥିଲେ, କିନ୍ତୁ ଏଥର ପୁରା ଅଟୋମେଟିକ୍ ସିଷ୍ଟମ୍। ପହଞ୍ଚିଲା ପରେ ତାପରେ ରୋଭର ଓହ୍ଲେଇକିରି, ଯେମିତି ରୋଭରଟି ଆରଥର ଥିଲା ଏଥର ମଧ୍ୟ ସେମିତି ରହିଛି, ସେ ଓହ୍ଲେଇକି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବ।
ତାହେଲେ ଚନ୍ଦ୍ରୟାନ-୩ ଆମକୁ କେତେ ମାତ୍ରାରେ ସକ୍ସେସ୍ ଦେଉଛି?
ଚନ୍ଦ୍ରୟାନ-3ର ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା, ସେଠି ଯାଇକି ଧୀର ଭାବରେ ଓହ୍ଲେଇବା। ସେଇଟା କରିଦେଲେ ଆମେ ନିଶ୍ଚିନ୍ତ ସଫଳ ହେଲେ ବୋଲି 100% କହିପାରିବା। ଆଉ ଯାହା ଆମକୁ ଭାରତକୁ ଚତୁର୍ଥ ରାଷ୍ଟ୍ର ଭାବେ ପରିଗଣିତ କରିବ ପୃଥିବୀରେ, ଯେ ଯେଉଁମାନେ କି ସଫ୍ଟ ଲ୍ୟାଣ୍ଡିଂ କରିପାରିଛନ୍ତି। ଆଉ ଭାରତ ପ୍ରଥମ ରାଷ୍ଟ୍ର ହେଇଯିବ ଯିଏକି ଦକ୍ଷିଣ ମେରୁର 70 ଡିଗ୍ରୀ ଅଞ୍ଚଳରେ ଯାଇକରି ସଫ୍ଟ ଲ୍ୟାଣ୍ଡିଂ କରିପାରିଛି। ପୂର୍ବରୁ କେହି ଏତେ ଉପରେ ଯାଇକରି ସଫ୍ଟ ଲ୍ୟାଣ୍ଡିଂ କରେଇ ନାହାନ୍ତି। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗର୍ବର ବିଷୟ ହେବ। ଆଉ ଆମେ ସମସ୍ତେ ଆଶାବାଦୀ, ନିଶ୍ଚିନ୍ତ ଭାବରେ ଆମେ 100% ସଫଳ ହେବା।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଚନ୍ଦ୍ରୟାନ-୩ ଯେଉଁଭଳି ଭାବରେ ଚନ୍ଦ୍ର ପୃଷ୍ଠରେ ଯାଇକି ପହଞ୍ଚିବା ହେଇସାରିଲାଣି। ବର୍ତ୍ତମାନ ଏ ଯେଉଁ ରେକର୍ଡ଼କୁ ନେଇକି ବର୍ତ୍ତମାନ ଆଶାବାଦୀ ପୁରା ଭାରତବାସୀ। ତେବେ ଦେଖାଯାଉ, ଖାଲି ସମୟକୁ ହିଁ ଅପେକ୍ଷା। ଆଉ ଚନ୍ଦ୍ରୟାନ-୩ ଆମକୁ କିଭଳି ଡାଟା ଦେଉଛି, ତା ଦ୍ୱାରା ଆମେ କ'ଣ ଅଧିକ ଜାଣିପାରୁଛେ, ତାକୁ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।